ସାତ ସାଧବାଣୀ ସାତ ସାଧବ ସୁନା ବୋଇତ ଏଇତ ଅତୀତ ଅତୀତ ଇତି ବୁନିୟାଦକୁ ଉଜ୍ଜୀବିତ କରୁଥିବା ଉତ୍କଳୀୟ ପରମ୍ପରାର ଗୀତିଗାଥା ବହନ କରୁଥିବା ଆମ ସଂସ୍କୃତିର ଅନନ୍ୟ ପରମ୍ପରା ବୋଇତ ବନ୍ଦାଣ ଉତ୍ସବ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଯାଇଛି। ଓଡ଼ିଆ ପୁଅର ବୀରତ୍ୱର ପରିଭାଷାକୁ ଚରିତାର୍ଥ କରୁଥିବା ଏହି ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଡଙ୍ଗା ଭସା କାର୍ଯ୍ୟକ୍ରମରେ ଓଡ଼ିଆର ନିଛକ ପ୍ରତିଛବି ଅବତାରଣା କରାଯାଇଛି। ଜିଲ୍ଲାର ନାଉଗାଁ, ବାଲିକୁଦା, ଜଗତସିଂହପୁର ଏହି ଅବସରରେ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ସାତ ସାଧବାଣୀ ଓ ସାତ ସାଧବମାନେ ସୁସଜ୍ଜିତ ହୋଇ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ବୋଇତରେ ବିଦେଶ ଯାତ୍ରାର ଝଲକ ଦେଖାଇଥିଲେ। ସେହିପରି ଶିଖରଘାଟ ନିକଟ ଦେବୀ ନଦୀରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ କିଛି ଲୋକଙ୍କ ମଧ୍ୟରେ ଏହି ଉତ୍ସବ ପାଳନ କରାଯାଇ ସମାପନ କରାଯାଇଥିଲା।
ପ୍ରଧାନ, ଉପସଭାପତି, ନାଉଗାଁ ସାଂସ୍କୃତିକ ସଂଗଠନ, ନାଉଗାଁ ଜଗତସିଂହପୁର।
କିନ୍ତୁ ବୋଇତ ବନ୍ଦାଣ ଉତ୍ସବରେ ଗତ ବହୁ ପୂର୍ବରୁ ଆରମ୍ଭ ହୋଇଛି। ଏଠି ବହୁ ଲୋକ ସମାଗମ ହୁଅନ୍ତି। ବର୍ତ୍ତମାନ ଏଠି ଖାଁ ଖାଁ ଲାଗୁଛି। କ'ଣ କହିବା ଆଉ ଉପରେ ଆପଣ?
ଦେଖନ୍ତୁ, ଇଏ ତ ଅତୀତ ପରମ୍ପରାର କଥା, ଗୌରବର କଥା, ଐତିହ୍ୟର କଥା, ସଂସ୍କୃତିର କଥା, ବାଣିଜ୍ୟିକ ପରମ୍ପରା, ସାଧବ ସନ୍ତାନମାନଙ୍କର ବୋଇତ ଯାତ୍ରା, ଦୂର ଦ୍ୱୀପକୁ ଯାଇ ଧନରତ୍ନ ବୋହି ଆଣିବାର ପରମ୍ପରା କଥା। ଏଠି ଯେବେ ଆମେ ଆରମ୍ଭ କରିଥିଲୁ, ଆପଣମାନେ ନିଶ୍ଚିତ ଭାବରେ ଆମ ପାଖରେ ଥିଲେ, ଅତି ନିକଟରେ ଥିଲେ ଏବଂ ଆପଣମାନେ ଦେଖିଥିବେ ବିପୁଳ ଜନସଂଖ୍ୟା କେମିତି ହେଇଥିଲା ଏବଂ ବିପୁଳ ଜନସମାଗମ କେମିତି ହେଇଥିଲା। ଇଏ ବର୍ଷ କୋଭିଡ କଟକଣା ଆଇନକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେଉଛୁ, ସ୍ୱୀକାର କରୁଛୁ। ତେଣୁ ଆମେ କେଉଁଠି ନା କେଉଁଠି ତାକୁ ସାଙ୍କେତିକ ଭାବେ ପାଳନ କରିବାର ନିଷ୍ପତ୍ତି ନେଇଥିଲୁ ଆମର ସଂଗଠନର ବିଭିନ୍ନ ବୈଠକରେ। ତେବେ ଆପଣମାନଙ୍କର ଏଇ ଯେଉଁ ନିରନ୍ତର ଭାବେ ସମର୍ଥନ ରହୁଛି ଏବଂ ଆପଣମାନଙ୍କର ଯେଉଁ ଉତ୍ସାହ ରହୁଛି, ସେ କଥା ସୂଚେଇ ଦେଉଛି। ଆଜିର ଦିନରେ ମଧ୍ୟ ଆପଣମାନେ ବାଇଟ୍ ନେବା ପାଇଁ ଆସିଛନ୍ତି। ଏହାର ଅର୍ଥ କେଉଁଠି ନା କେଉଁଠି ଆପଣମାନେ ସଂଗଠନ ଉପରେ ଭରସା ରଖିଛନ୍ତି। ଇଏ ପରମ୍ପରାକୁ ଆପଣମାନଙ୍କୁ ହାର୍ଦ୍ଦିକ ସହକାରେ ସ୍ୱୀକାର କରୁଛୁ। ତେଣୁ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଇଏ ଲୋକ ଏତିକି କହିବେ ଯେ ଆମେ ନିଶ୍ଚିତ ଭାବରେ ସୁଯୋଗ ଅପେକ୍ଷାରେ ଅଛୁ। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କର ଯଦି ପ୍ରକୃତରେ କରୁଣା ଥିବ, ନିଶ୍ଚିତ ଆମେ ବର୍ଷେ 2 ବର୍ଷ ଭିତରେ ଇଏ ଦୁଃଖରୁ, କରୋନା ଦୁଃଖରୁ ମୁକୁଳିଯିବୁ ଏବଂ ଆପଣମାନଙ୍କୁ ପୁଣି ଡାକିବୁ, ନିମନ୍ତ୍ରଣ କରିବୁ ଏବଂ ହସ ହସ ମୁହଁରେ ବିଦାୟ ଦେବୁ। କିନ୍ତୁ ଆଜି ଟିକିଏ କେଉଁଠି ନା କେଉଁଠି ଉଣା ହେଲା ଭଳି ମନେ ହେଉଛି। ତଥାପି ଆପଣମାନେ ଆସିଛନ୍ତି, ତାହା ହିଁ ଆମର ଗୌରବର କଥା। ଇଏ କଥାକୁ ମୁଁ ନାଉଗାଁର ପୁଅ ନଥିଲେ ମଧ୍ୟ ହୁଏତ ଆଉ ବର୍ଷେ 2 ବର୍ଷ ପରେ ଏଠୁ ଏ ସ୍ଥାନ ଛାଡ଼ି ଯାଇପାରେ, କିନ୍ତୁ ଆପଣମାନେ ନାଉଗାଁ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ମୋର ବିନମ୍ର ନିବେଦନ ଯେ ଇଏ କରାଯାଇଥିବା ଅନୁଷ୍ଠାନଟିକୁ ଆପଣ ସବୁବେଳେ ସମର୍ଥନ ଦେବେ, ସବୁବେଳେ ଭଲ ପାଇବେ। ପୁଣି ଆମର ଜଗନ୍ନାଥଙ୍କର ଜୟ ହେବ, ମା ମଙ୍ଗଳାଙ୍କର ଜୟ ହେବ, ଜୟ ବୋଇତ।